ସୁଧା ହେଇଛି। ସୁଧିକି କେସ୍ରେ ବି ଦିଆହେଇଛି ସରପଞ୍ଚକୁ। ହଁ, ସେମାନେ ଇଲେକ୍ଟ୍ରିକ୍ ବଲ୍ ପାଇଁ କିଛି କରୁନାହାନ୍ତି। ଗାଁରେ ପୋଖରୀ ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ କହିଲେ ଆମେ ସବୁ ଦମୁ, ଲୋନ୍ ଆକାର ଦମୁ, ତମେ ଆଗରେ 40,000 ଟଙ୍କା ଖର୍ଚ୍ଚ କରିକି କର। ତାପରେ ଆମେ କଲା ପରେ କାହିଁ ଆଉ କିଛି ବି ଆସିଲାନି।
ମାଉସୀ, କ'ଣ କରୁଛନ୍ତି?
ହେଉଛି ଆଉ କ'ଣ ହବ?
ରୋଷେଇ ହଉଛି?
ହଁ।
କ'ଣ ରୋଷେଇ ଆଜି କରୁଛନ୍ତି?
ରୋଷେଇ ଟମାଟୋ, ଆଳୁ, ବାଇଗଣ।
ଇଏ କ'ଣ ତରକାରୀ ହବ?
ନା, ଶାଗ ଭଜା ହବ।
ଶାଗ ଭଜା ହବ?
ହଁ।
ଆଳୁ, ଟମାଟୋ, ସାରୁ ସବୁଥିରେ?
ସବୁଥିରେ ପଡ଼ିବ ମୁଠି ଶାଗ।
ଆଚ୍ଛା, ଇଏ ପୁରାପୁରି ଟୋଟାଲ କ'ଣ ମାନେ ଏଇ ଯୋଉ ଘଷି ଇଏରେ ହେଇଛି, ନିଜେ ବନେଇଛ ନା?
ନା, ନିଜେ ବନାଇଛୁ।
ନିଜେ ବନେଇଛ?
ହଁ।
ଆଉ କେମିତି କ'ଣ ଅଛନ୍ତି ଏଠି?
ଦେଖୁଛ ତ ଆଉ ରହିମୁ କେମିତି କ'ଣ ହେଇ। ଏଇ ଇଲେକ୍ସନ ଟାଇମ୍ ବୋଲି ସାଥେ
ସମସ୍ତେ ଆସିଛନ୍ତି।
ସମସ୍ତେ ଆସୁଛନ୍ତି। ଇଲେକ୍ସନ ସଇଲେ ସଇଲା। ଆଉ ଆମ ଗାଁ ରାସ୍ତା ଦେଖୁଛ, ଆମ ଗାଁ ଦେଖୁଛ।
ସବୁ ଯୋଉ ସରପଞ୍ଚ କ'ଣ କିଛି କରୁନାହାନ୍ତି?
କ'ଣ କରୁଛନ୍ତି? କାଇଁ ଦେଖନ୍ତୁ ଏଇ କ'ଣ କରୁଛନ୍ତି, ତମେ ନିଜେ ଦେଖିକି ଯାଅ, ତାପରେ କହିବ ଆମକୁ କିଏ କ'ଣ କରୁଛି। କାଇଁ ଭୋଟ ସରିଗଲେ ତାଙ୍କ ପାଖକୁ ଗଲେ ତ ସିଏ ଶୁଣିବେନି ନା। ବର୍ତ୍ତମାନ ଏଇ ସେ ଆମ ପାଖକୁ ଆସୁଛନ୍ତି ସବୁ ସରପଞ୍ଚ, ସେ ବିଜେଡ଼ି ହଉ, ବିଜେପି ହଉ, ସେଣିକି ଯିଏ ହଉ। ଆଉ କ'ଣ?
ଇଏ ଆପଣଙ୍କ ନାଁଟା କ'ଣ?
ମୋ ନାଁ କନକ ବାରିକି।
ଆଚ୍ଛା, ଏଇ ଯୋଉ ହାତରେ ଯୋଉ ଚିତା କୁଟେଇଛନ୍ତି, ଏଇଟା ଆପଣଙ୍କ ନାଁଟା କୁଟେଇଛନ୍ତି?
ହଁ।
ଆପଣ କୁଟେଇଛନ୍ତି ନା ଆଉ କିଏ?
ନା, ଆଉ ଜଣେ କୁଟେଇଛନ୍ତି।
କେମିତି ମାନେ
କ'ଣ ଛୁଚିର କୁଟେଇଛନ୍ତି। ହଁ, କଷ୍ଟ ହେଲା ଆଉ।
ଆଉ କ'ଣ କେମିତି ସବୁ, ଆଉ ଘରେ ସବୁ କିଏ କିଏ ଅଛନ୍ତି, କେମିତି କ'ଣ ଚଳନ୍ତି?
ଘରେ ପୁଅ ଅଛନ୍ତି, ସ୍ୱାମୀ, ଝିଅ ଗୋଟେ।
ପୁଅ ହେରିକା କ'ଣ କରନ୍ତି?
ନା, ପୁଅ କ'ଣ ଛୋଟ ଛୋଟ ଏବେ କ'ଣ କରନ୍ତି। ବଡ଼ ପୁଅ ଗୋଟେ ଯା ବାଙ୍ଗାଲୋରରେ ଅଛି ନା, ଆଉ ତିନି ଦୁଇଟା ଛୋଟ ଛୋଟ।
ଆଉ ତାପରେ ରୋଜଗାରର କ'ଣ ରାସ୍ତା କ'ଣ?
ରୋଜଗାର ଯା ଇଟା ଫିଟା କାମକୁ ଯାଆନ୍ତି, ଆଉ ଏଇ ଚାଷବାସ, ଆଉ କ'ଣ ଏଇଆ।
ଏଠି କ'ଣ କେମିତି କ'ଣ ଚାଷ ସବୁ କରନ୍ତି ଆପଣ?
ଚାଷ ଧାନ ଚାଷ ହୁଏ ଯା, ଆଉ କିଛି ନୁହେଁ।
କେବଳ ଧାନ?
ଧାନ, ହଁ।
ବର୍ଷକୁ ଥରେ ନା ଦିଥର?
ନା, ବର୍ଷକୁ ଥରେ ନା।
ବର୍ଷକୁ ଥରେ। କେତେ ମାଣ କ'ଣ ଧାନ ଆସେ?
ମାଣ 30, 25 ଏଇଭଳିଆ ଧାନ ନେଇକି ଆସେ। ଆଉ କ'ଣ ଟାଇମ୍ ଅମଳ ଦିଏ, ଭଲ ଭଲ ଧାନ ଆସେ ମୁଠେ ଆଉ।
ଆଚ୍ଛା, ଚାଉଳ ହରିକା କ'ଣ ବିକ୍ରି କରନ୍ତି ନା ନାଇଁ ଖାଲି ଖାଇବା ପାଇଁ?
ନା, ଧାନ ବିକ୍ରି ହୁଏ।
ଧାନ ବିକ୍ରି କରନ୍ତି। ମଣ୍ଡିରେ ଧାନ ହରିକା ନିଅନ୍ତି?
ହଁ।
ନିଅନ୍ତି?
ହଁ।
କିଛି ମାନେ ଆଉ ତାପରେ ଏମିତି ନୁହେଁ କି ତମର ଜିନିଷ ରହିଯାଉଛି?
ନା।
ସେମିତି ନାହିଁ?
ନା, ଧାନ ନିଅନ୍ତି ସବୁ।
ଖାଲି ଧାନ ଚାଷ କର ନା ନାଇଁ ଆଉ ପରିବା ପତ୍ର ବି ଚାଷ?
ପରିବା ପତ୍ର କିଛି ନାହିଁ, ପରିବା ପତ୍ର ସବୁ କିଣା ହେଇକି ଆସିବ ବଜାରରୁ। ଯାହା କିଣା ହେଇକି ଆସିବ ରୋଷେଇ ହେବ, ଯାହା ଖାଲି ଧାନ ଚାଷ ହୁଏ ଆଉ।
ଆଚ୍ଛା, ଏଇ ଯୋଉ ଖାସ କରି ଯୋଉ ସ୍ତ୍ରୀ ଲୋକମାନେ ଯୋଉ ମିଶନ ଶକ୍ତି ହରିକା ଯୋଉ କରୁଛନ୍ତି, ପାମ୍ପଡ଼ ଫାମ୍ପଡ଼ କରିବା, ଆପଣ କରନ୍ତି?
ଏଇ ଗାଁର ନାହିଁ, କେହି ନାହିଁ। ସେ ମଣ୍ଡଳ ଯୋଉ ମଣ୍ଡଳ ଥ୍ରୁରୁ ନା, ସେ ସବୁ ହଉନି ଏଠି। ଏତେ କିଛି ସୁବିଧା ପାଇଲେନି ନା।
ଆପଣମାନେ ଯାଆନ୍ତି, ଆପଣ ତ ସେ ମଣ୍ଡଳକୁ ଯାଇପାରନ୍ତେ।
ହଁ, ଯାଇପାରନ୍ତୁ। ଯିଏ ଏଧର ମହାସଂଘକୁ ଯାଆନ୍ତୁ, ଭଲ ମନ୍ଦ ଯାହା ତ ଆସିଲା ବାଟରୁ ସିଏ ଗଲା ନା, ଆମ ପାଖକୁ ଆସି ପହଞ୍ଚିନେ ସିନା ଆମେ କ'ଣ କରିବୁ। ଆମ ପାଖକୁ ସେସବୁ କିଛି ଆସିଲାନି ନା।
ଆପଣ ତ ଯାଇକି ନିଜେ ପଚାରୁନାହାନ୍ତି?
ହଁ, ତାଙ୍କ ସେକ୍ରେଟାରୀ ଭାଇ ଆସିଥିଲା ପା, ଏବେ ଆସିକି ବସିଥିଲା ଆମ ପାଖରେ। ସେକ୍ରେଟାରୀ ପ୍ରେସିଡେଣ୍ଟକୁ ପଚରା, ସେ କହୁଛି ଆମ କତିକି ସିନା ଆସିନା, ଆମେ ତମକୁ କଲ୍ କରିମୁ, ଚିଠି ଜଣେଇମୁ।
ନିହାତି ଭାବରେ ଆପଣ ଯିବେ ନା ଆଉ।
ବାସ୍, ସେଇ ଏଇଭଳିଆ ଚାଲିଛି ଚାଲିଛି, ଆଉ କିଛି କରୁନାହାନ୍ତି। ଗାଁରେ ପୋଖରୀ ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ କହିଲେ ଆମେ ସବୁ ଦମୁ, ଲୋନ୍ ଆକାର ଦମୁ, ତମେ ଆଗରେ 40,000 ଟଙ୍କା ଖର୍ଚ୍ଚ କରିକି କର। ତାପରେ ଆମେ କଲା ପରେ କାହିଁ ଆଉ କିଛି ବି ଆସିଲାନି।
ଲୋନ୍ କରିଥିଲେ?
ନା, ଲୋନ୍ କରିନୁ।
କରିନାହାନ୍ତି?
ନା।
ଆଉ ଲୋନ୍ କରିନାହାନ୍ତି କେମିତି ଆପଣ?
ସେ ବା କହିଲେ ଚିଠି ଆସିନା ଆମେ ଜଣେଇମୁ। ମହାସଂଘ କହିଲା ପରେ ସିନା ଆଉ ଆମକୁ ଜଣେଇ ନାହାନ୍ତି, ଆମେ ଏବେ ବି କିଛି କରିନୁ।
କି ପଚାରି ବି ନଥିବେ?
ନା, ଆମେ ଆଉ କିଛି କରିନୁ।
ପଚାରି ନାହାନ୍ତି। ଆଚ୍ଛା, ହଉ, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, ୟା ଭିତରୁ କ'ଣ ଲାଗୁଛି, କେମିତି ଲାଗୁଛି ଇଲେକ୍ସନ୍ ଆସିଲେ, ଖାସ କରି ଗାଁ ଭିତରୁ ଯେତେବେଳେ ନିର୍ବାଚନ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା, ତା କେମିତି ଲାଗୁଛି?
କ'ଣ ଲାଗିବ ଆଉ କ'ଣ, ଦେଖିବା କ'ଣ ହେଉଛି ଆଉ କିଏ ଆସୁଛି, ତାପରେ ଜଣାଯିବ ଆଉ କ'ଣ କରିବା ଆଉ।
ଆଚ୍ଛା ମାଉସୀ, ଏଇଟା ଯେଉଁ ତରକାରୀ କରୁଥିଲେ, କ'ଣ କରୁଥିଲେ?
ଫେର ଥରେ କହିମୁ ବୋଧେ ନା?
କି ତରକାରୀ ଏଇଟା?
ଏଇଟା ବା ମୁଠି ଶାଗ ପଡ଼ିକି ଭଜା ହବ ଆଉ।
କାଇଁ ତ ପାଣି ପଡ଼ିଲା, ତରକାରୀ ହେଇଗଲାଣି।
ନା, ସେ ନା, ସେ ସିଝିବ ନା।
କିଛି ନାହିଁ।
ସିଝିଲା ପରେ ପାଣି ମରିଯିବ, ମରିଗଲା ପରେ ଶାଗ ପଡ଼ିବ, ପଡ଼ିକି ଭଜା।
ସବୁ ପରିବା କ'ଣ କିଣିକି ଆଣୁଛନ୍ତି ନା ନାଇଁ?
ନା, ସବୁ କିଣା ହେଉଛି।
କିଣା ହେଉଛି। କାଇଁ, ଆପଣ ତ ନିଜର ବିଲ ଅଛି, ଇଏ କରୁନାହାନ୍ତି?
ଥିଲେ ଷଣ୍ଢ ଖାଇଯିବ ବୋଲିକି କୋଉଠି ସିନା ଘେରା ଘେରି କନେ ଫାଙ୍କା ଜାଗା ନା। ନଗେଇନେ ଷଣ୍ଢ ଖାଇଯିବନି, ଯାହା ବାଡ଼ି ଘରରେ ବି ପଶିକି ଖାଇଯାଉଛି, ଆଉ ବିଲରେ କ'ଣ ନଗେଇବୁ? ଯାହା କିଣା ହେଇକି ଆସିବ, ରୋଷେଇବାସ ହେଉଛି ଆଉ।
ହଉ ମାଉସୀ, ଆଉ ଖାଲି ଗୋଟିଏ କଥା କହିବେ, ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, କାହାକୁ ଭୋଟ ଦେବେ?
ଯିଏ ଆମ ପାଇଁ ସୁବିଧା କରୁଛି ସବୁ, ତାକୁ ଦମୁ ଆଉ।
କିନ୍ତୁ ବର୍ତ୍ତମାନ ଏଇ
ତା ପାଇଁ ଆମେ ବଞ୍ଚିଛୁ, ତାକୁ ଦମୁ ଆଉ।
ଆଚ୍ଛା, ଏମିତି କେବେ ଶୋଧି ନାହାନ୍ତି କାହାକୁ କି ତମେ ଆସିଲ, ଜିତିଗଲ, ପଳେଇଲ?
ହଁ, ସୁଧା ହେଇଛି।
ଶୋଧିଛନ୍ତି?
ସୁଧିକି କେସ୍ରେ ବି ଦିଆହେଇଛି ସରପଞ୍ଚକୁ।
ତାଙ୍କୁ ବି କେସ୍?
ହଁ, ସେମାନେ ଇଲେକ୍ଟ୍ରିକ୍ ବଲ୍ ପାଇଁ କେସରେ ବି ଦିଆହେଇଛି ସୁଧା।
ଆମେ ତମକୁ ଭୋଟ ଦେଇଛୁ ମାନେ ଆମ ଅଧିକାର ଆମେ ଦରକାର।
ବାସ୍, ସେ ଅଧିକାର ଆମକୁ ସେ ଦେଲେନି।
ତେଣୁକରିକି ତମେ ଯୋଉ ଦଳ ହଉଛ ହୁଅ।
ବାସ୍, ସେଇଥିପାଇଁ କେସରେ ବି ଦିଆହେଇଛି।
ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣଙ୍କ ସହିତ ଏତେ ସମୟ ଗପିଲେ। ତ ନିହାତି ଭାବରେ ଏଇ ଯେଉଁ ଗାଁ ଭିତରେ ଯେଉଁ ମାଉସୀଙ୍କର ଯାହା କଥା ଥିଲା କି ଆମେ ଆମର ହକ୍, ଆମର ଦାବି ରହୁଛି, ଆମେ ଆପଣଙ୍କୁ ଭୋଟ ଦେଇଛୁ, ନିର୍ବାଚିତ କରିଛୁ, ଆମର ସୁବିଧା ଆମକୁ ଯୋଗାଇବା ଆପଣଙ୍କ ଦାୟିତ୍ୱ, ଆପଣ ଆମକୁ ଦେବେ, ନଚେତ୍ ଆମେ ବି ତା ପଛ ଘୁଞ୍ଚା ଦେବୁ ନାହିଁ। ଚାନ୍ଦବାଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ବାଧୀକାର ନିଉଜ।